ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ସ୍ୱାମୀନାରାୟଣ ଆମର ଯାଇକି ଗୁରୁକୁଳ। ସବୁ ସାଙ୍ଗସାଥି ଆସିଯାଇଛି, ଆଉ ଆମ ଭାଇ ହେଲା ଆସିଲା। ଚାଲ ଚାଲ, କ'ଣ ମୋବାଇଲ ଅନ୍ତର ହେଲେ ଭିଡ଼ିଓ କରେନି। ତ ଦେଖିପାରୁଥିବେ, ଏଇଟା ହେଲା ସ୍ୱାମୀନାରାୟଣ ମନ୍ଦିର। ଦେଖିପାରୁଥିବେ କେମିତି ଦେଖାଯାଉଛି। ଏବେ ନୂଆ ନୂଆରେ ଅପଡ଼େଟ୍ ହେଇଛି। ଆମେ ତ ଆଉ ଗୋଟେ ଥର ଆସିଲୁ, 2020ରେ ଆସିଥିଲୁ, ଟିକେ ଅଲଗା ଥିଲା। ଏବେ ଟିକେ ବହୁତ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା। ଦେଖିପାରୁଥିବେ, ବହୁତ କିଛି ଚେଞ୍ଜ ହେଇଯାଇଛି। ପାର୍କ ଯା ଦେଖିପାରୁଥିବେ କେମିତି କ'ଣ ହେଇଛି ପାର୍କ, ମାନେ ଭିତରେ ସବୁ କିଛି ମାନେ ପୁରା ନେକ୍ସଟ ଲେଭେଲର ଡେକୋରେସନ୍ ହେଇଛି। ଏଇଟା ଚପଲ ଥୋଇକି ଆମେ ଉପରକୁ ଯିବୁ ବର୍ତ୍ତମାନ। ଚାଲ, ଫାଷ୍ଟ କିରି ରାଉଣ୍ଡଟା ମାରିଦେବା ପୁରା, ଚାଲ। ଏଠି ଆପଣଙ୍କ ପାଇଁ ପାଣି ପିଇବା ପାଇଁ ସୁବିଧା ବି କରାଯାଇଛି। ଏଠି ଆପଣ ଥଣ୍ଡା ପାଣି ଆସିକି ପିଇପାରିବେ, ବହୁତ ଥଣ୍ଡା ପାଣି ବି ଅଛି ଏଠି। ହାଏ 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 ହାଏ। ଏଠି ମନ୍ଦିରଟା ଆପଣଙ୍କୁ ପୁରା ମାନେ ନଡ଼ିଆ ଭଳି ଆପଣଙ୍କର ମାନେ ମନ୍ଦିରଟା ପୁରା ବନା ହେଇଯାଇଛି କୁମ୍ଭ ଭଳି। ମାନେ ଆପଣ ଯୁଆଡ଼େ ଦେଖିବେ ଆପଣଙ୍କୁ କୁମ୍ଭ ପରି ହିଁ ଲାଗିବ। ଆପଣ ଅନ୍ତର ଭିତରକୁ ଆମର ଚାଲ। ଏଇଟା ଆମର ବାଲକୃଷ୍ଣ ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତିଟା ଦେଖାଯାଉଛି।
ଏଇଠି ପତ୍ର ଚାପଲ ଭିତରକୁ ଗଲେ ଚପଲ ଓହ୍ଲେଇବେ।
Perfect story. You said you're running for me, but it's wrong story. Baby, don't be sorry for me. 'Cause I just perfect story. Into the sky, the summer was alive, going to the end of time. I can see the deadline. I swear perfectly, is this really the end? Just like a stranger, so far away from me.
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆମ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି ମାରି ଦେଇଛୁ। ତ ମାର୍ବଲ ତ ଆମର ବହୁତ ଗରମ ହେଇକି ଅଛି, ସେଥିପାଇଁ ହେଲେ ଆପଣଙ୍କ ପାଇଁ ସୋଫା ପକାଯାଇଛି, ଆପଣ ସେଠି ପାଦ ପକାଇ ଚାଲିପାରିବେ। ଦେଖିପାରୁଥିବେ ଏଇଟା କେମିତି କ'ଣ ସୁବିଧା ସବୁ ଅଛି। ଏଇଟା ଆମର ଶିବ ପାର୍ବତୀ ଗଣେଶ ଆମର ଦେଖିପାରୁଥିବେ ସବୁ ମନ୍ଦିର ଆପଣଙ୍କୁ ଦେଖେଇବୁ।
Gonna just perfect story.
Shiva Parvati Ganesh, ଜୟ ଶିବ। ଦେଖିପାରୁଥିବେ ୱାଟର ପାର୍କ କେମିତି ସବୁ କ'ଣ କରାହେଇଛି ସବୁ। ବସିରେ ବହୁତ ଜଣ ଅଛି ଆମର ତପସ୍ୟା କରୁଛନ୍ତି। ଏଠି ସବୁ ମୁନି ଋଷିମାନେ ସମସ୍ତେ ପାଣି ଇଏ ଦେଉଛନ୍ତି। ଏଠି ଦେଖିପାରୁଥିବେ ଆପଣ ଆମ ଗଣେଶ ବାବା, ଗଣେଶ ବାପା। ପବନକୁ ପାଣିଟା ଲାଗୁଛି। ମାନେ ପାଣିଟା ଆପଣ ଦେଖିପାରୁଥିବେ କେତେ ସଫା ଅଛି। ଏଠି ଆମର ସ୍ୱାମୀନାରାୟଣଙ୍କର ମୂର୍ତ୍ତି ସ୍ଥାପିତ ହେଇଛି।
Baby, don't be sorry for me. Gonna just perfect story.
ଭାଇ, ପବନ ଯେଉଁ ଲେଭେଲରେ ହେଉଛି, ଆପଣଙ୍କୁ ମୋ ମାନେ ଭଏସ୍ ବି ଶୁଭା ଯାଉନଥିବ, କାହିଁକିନା ପବନ ଯେଉଁ ଲେଭେଲରେ ହେଉଛି।
When star falls into the sky, and summer was alive, going to the end of time. I can see the deadline. I swear perfectly, is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me. 'Cause I just perfect story. You said you're running for me, but I managed for our story. Baby, don't be sorry for me. 'Cause I just perfect story.
ଏଇଟା ହେଲା ଆମର ସୀତାରାମଜୀଙ୍କର ମନ୍ଦିର। ସବୁ ମାନେ ଚାରି ମାନେ ମନ୍ଦିର ଚାରିପଟେ ଚାରି ଆମର ସବୁ ମହାପ୍ରଭୁକୁ ସ୍ଥାପିତ କରାଯାଇଛି। ଦେଖିପାରୁଥିବେ, ଏଇଟା ଆମର ସୀତା, ରାମ, ସୀତା ଆଉ ହନୁମାନ ଏଠି ବସିଛନ୍ତି। ଆମର ବାବାଜୀ ସବୁ ବ୍ୟବସ୍ଥାପନା କରୁଛନ୍ତି। ଦେଖିପାରୁଥିବେ, ଏଠି ବହୁତ ପଇସା, ମାନେ ଆପଣ ଏଠି ବହୁତ ମାନେ ପଇସା ପକେଇକି ଆପଣ ନିଜ ପାଇଁ ଇଏ ମାଗିପାରିବେ। ପଇସା ବି ଆପଣଙ୍କୁ ଦେଖାଯାଉଥିବ, 10 ଟଙ୍କା, 20 ଟଙ୍କା ଆପଣ ଭାବୁଥିବେ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଇଟା ମାନନ୍ତି। ଆପଣ ଯଦି ଆ ଭିତରେ ପଇସା ଢାଳିକି ବି ଆପଣଙ୍କ ପାଇଁ ମନସ୍କାମନା ମାଗୁଛନ୍ତି, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
But I managed for our story. Baby, don't be sorry for me. 'Cause I just perfect story. You said you're running for me, but I managed for our story. Baby, don't be sorry for me. 'Cause I just perfect story.
ଏଇଟା ଆମର ତିରୁପତି ବାଲାଜୀ ମନ୍ଦିର। ତିରୁପତି ବାଲାଜୀ ତ ବୋର୍ଡ଼ରେ। ବିଷ୍ଣୁ ମନ୍ଦିର। ତ ଆମର ତ ଏଠି ସବୁ ବୁଲା ସରିଲା, ମନ୍ଦିର ସବୁ ଦେଖା ସରିଲା। ଏବେ ଆମକୁ ଯିବୁ ଆହୁରି ଆଗକୁ, ସେବେ ଆପଣଙ୍କୁ ବଡ଼ ମନ୍ଦିର ଟିକେ ଦେଖେଇବୁ। ବଡ଼ ମନ୍ଦିରରେ କ'ଣ କ'ଣ ସବୁ ଅଛି ଆପଣ ଦେଖିବେ। ସାଙ୍ଗମାନେ, ଆମର ଏବେ ଦେଖିବା ଅପେକ୍ଷାର ଅନ୍ତ ଘଟିଛି। ତ ଆମେ ଆମର ଏବେ ମନ୍ଦିର ତ ଖୋଲା ହେଇଯାଇଛି, ମନ୍ଦିରର ପହଡ଼ ଏବେ ଖୋଲି ଯାଇଛି। ଦେଖିପାରୁଥିବେ, ମୁଁ କହୁଥିଲି ଆପଣଙ୍କୁ ସ୍କୁଲ ପ୍ଲସ୍ ଏଇଟା ମନ୍ଦିର ବି। ଦେଖିପାରୁଥିବେ, ପିଲାମାନଙ୍କୁ ଛଡ଼ା ହେଇଯାଇଛି, ପିଲାମାନେ ଆସିକି ବାହାରେ ବୁଲୁଛନ୍ତି ଆଉ ମଜାମସ୍ତି ବି କରୁଛନ୍ତି ଏଇଟା। ପ୍ଲସ୍ ଆମର ମନ୍ଦିର ବି ତ ପହଡ଼ ପଡ଼ି ସାରିଲାଣି, ଖୋଲା ସାରିଲାଣି। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି।
स्वामी नारायण की मधुर कहानी प्रेम भक्ति से गाए। नैन नहीं अनेकों में, नैन नहीं अनेकों में गाई कथा सुनाई। सुनो सुनो घनश्याम कहानी, सुनो सुनो घनश्याम कहानी, सुनो सुनो घनश्याम कहानी। जय जय स्वामी नारायण, जय जय स्वामी नारायण, जय जय स्वामी नारायण, जय जय स्वामी नारायण।
ହେଉଛି ସାଇଡ଼ର ପରିକ୍ରମା ଭ୍ରମଣ, ମାନେ ଆମର ଯେତିକି ପରିକ୍ରମା କରିବା ପାଇଁ ଏତିକି ସାଇଡ଼ଟା ଏଇଟା ଆମର ଅଛି। ଆପଣ ଏଇଠି ପରିକ୍ରମା କରିପାରିବେ ସାଇଡ଼୍ ଗୁଡ଼ାକରେ। ଏଗୁଡ଼ାକ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଏରା ସବୁ ବନା ଚାଲିଥିଲା। ଏବେ ତ ପୁରା ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ଏରା ସବୁ ବନା ଚାଲିଥିଲା। ଭାଇ, ଆଜିର ମୌସୁମୀଟା ବି ପୁରା ଟିକେ ଅଲଗା ଲେଭେଲର ଅଛି ପୁରା। କେତେ ଲୋକ ଆସିছে ଦେଖିପାରୁଥିବେ ଲୋକମାନେ। ଆଉ ସାଙ୍ଗମାନେ, ଆପଣଙ୍କୁ ଜଣେଇ ଦିଆଯାଉଛି, ଆପଣ କେବେ ତମ୍ବାକୁ ଖାଇବେନି। ଯଦି ତମ୍ବାକୁ ଖାଇବେ, ତାପରେ ଆପଣଙ୍କର ଏମିତି ଏମିତି ହେଇଯିବ। ତାସ ଆପଣ ଯଦି କେବେ ତାସ ଖେଳୁଛନ୍ତି, ତାହେଲେ ଆପଣଙ୍କର ଏମିତି ହେଇଯିବ, ଆପଣଙ୍କର ଘର ଦ୍ୱାର, ସ୍ତ୍ରୀ, ପିଲା ଛୁଆ ସବୁ ତାପରେ ଚାଲିଯିବ। ଦେଖିପାରୁଥିବେ, ସିଗାରେଟ୍ ପିଇଲେ ଆପଣ ଏମିତି ସିଡ଼ିରେ ଗୋଟେ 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 ପାଦ ପକେଇ ଆପଣ ଯିଏ ମୁହଁକୁ ମୃତ୍ୟୁ ମୁହଁକୁ ଯିବେ। ଏଇଟା ଆପଣ ଯଦି ନିଶା ଛଡ଼େଇବାକୁ ଚାହୁଁଥିବେ, ତାହେଲେ ଏଇଠିକି ଆସିପାରନ୍ତି। ଏଇଟା ଆପଣ ବାପାଙ୍କ ସହିତ ଦେଖା କରିକି ଆପଣ ଜ୍ଞାନ ନେଇପାରନ୍ତି ଆଉ ନିଶା ମୁକ୍ତ ହେଇପାରନ୍ତି। ଦେଖିପାରୁଥିବେ ଖରା ପାଖାପାଖି 6 ପାଖାପାଖି, ମାନେ 6ଟା ପାଖାପାଖି ହେଲାଣି। କିନ୍ତୁ ଆପଣ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି, ଗହଳି ବି ବହୁତ ଜୋରସେ ଗହଳି, ଗହଳି ମାନେ ବହୁତ ଗହଳି।
ପୁରା ମଦ ଏମିତି ବିଆର କହିବାକୁ ନାହିଁ ମାଗିବା ଟୋଟାଲି ପୁଣି କିଛି ଖାଉନି, କିଛି ଖାଇନି, କିଛି ନାଇଁ, କିଛି ଖାଇନି, କିଛି ନାହିଁ। ମାଗିଆ ଅସୁବିଧା କଣ ଗୋଟେ ହେଇଯାଇଛି।
ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଆଉ ମନ୍ଦିର ତ ବୁଲା ସରିଲା। ଏଥିରେ ଆମର ବିଷ୍ଣୁ ମହାପ୍ରଭୁଙ୍କର ଆପଣ ଦେଖିପାରୁଥିବେ ଅସ୍ତ୍ର ଯେତିକି ଶଙ୍ଖ, ପଦ୍ମ, ଆସିବା ସହିତ ଆମର ଗଦା ସବୁ ଅଛି। ଏଇଟା ହାତୀ ଉପରେ ହାତୀ ଦେଖିପାରୁଥିବେ, କେତେ ବଡ଼ ବଡ଼ ହାତୀ। ଆଉ ମନ୍ଦିରଟି ବି କେତେ ସୁନ୍ଦର ହେଇଛି ଦେଖିଥିବେ। ଲୋକମାନେ ଦେଖିପାରୁଥିବେ କେତେ ଗହଳି। ଆମେ ଭାବିଥିଲୁ ଲୋକ କେତେ ଆସିବେନି, ଆମେ ଟିକେ ଆଗରୁ ପଳେଇ ଆସିଥିଲୁ, ସେଥିପାଇଁ ହେଲେ ଲୋକ ଟିକେ କମ୍ ଥିଲେ। ଏବେ ଦେଖିପାରୁଥିବେ ଲୋକ କେତେ ପରିମାଣରେ, ଦେଖିପାରୁଥିବେ କେତେ ଲୋକ।
ଏଇଟା ଫଟୋ ଉଠା ପୁରା ଏରିଆରେ।
ଡାକ ପୁରା ଫଟୋ ଗୋଟେ ଉଠା, ଆମ ସବୁ ଚାଲ ଛିଡ଼ା। ଏଇଟା ହେଡିଂ, ଏଇଟା ଟିକେ ହେଡିଂ ରଖ, ହେଡିଂ ରଖ। ଚାଲ।
ହେଲା ପିଲା ମୁହଁ ଟିକେ ଧୋଇବା।
ମାନେ ଆଜି ଆମର ସରିଲା ବ୍ଲଗ, ମାନେ ବୁଲାବୁଲି ସରିଲା। ଏଥିରେ ଆମର ବିଜାର ହେଇଗଲୁ, ବସି ବସିକି ବହୁତ ବିଜାର ହେଇଗଲୁ। ଏଥିରେ ବୁଲି ବୁଲି ବିଜାର ତ କଥା କହିବୁନି, କିନ୍ତୁ ବହୁତ ଏନ୍ଜୟ ବି ହେଲା ବହୁତ। ଏମିତି ଚାଲ, ଶୋଷ ବି ଲାଗିଲାଣି। ଏହା ସହିତ ଆମର ପାଣି ପିଆ ସରିବ, ସବୁ ବୁଲାବୁଲି ବି ସରିଲା, ଆପଣଙ୍କ ତ ମହାପ୍ରଭୁ ବି ଦେଖା ସରିଲା। ତ ଚାଲନ୍ତୁ ଏବେ ଘରକୁ ଚାଲିବା। 5ଟା, ଏବେ 5ଟା ପାଖାପାଖି ହେଇଗଲାଣି, ତ ସେଥିପାଇଁ ହେଲେ ଘରକୁ ଚାଲିବା। ଏବେ ଯାଏ ଖରା
କହୁନୁ, ପଇସା ପତ୍ର ନଥିଲା ହେଲେ ଗୋଟେ ଜାଗାରେ ଆଇ ବସିଥିଲୁ।
ପଇସା ପତ୍ର ହବ, ଆପଣ ଯଦି ଟିକେ ସବସ୍କ୍ରାଇବ୍।